ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆଲୋଚନା କରିବା ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ। ମେଡ଼ିକାଲ ଆଷ୍ଟ୍ରୋଲୋଜି ପାର୍ଟ କେତେ ନମ୍ବର ନା 5 ନମ୍ବର। ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 5ରେ ଆମେ କ'ଣ ଆଲୋଚନା କରିବା? ମଙ୍ଗଳ ଏବଂ ବୁଧଙ୍କ ଦ୍ୱାରା ହେଉଥିବା ରୋଗ। ପୂର୍ବ ପାର୍ଟରେ ଆମେ ଆଲୋଚନା କ'ଣ କରିଥିଲେ? ରବି ଏବଂ ଚନ୍ଦ୍ରମା, ରବି ଚନ୍ଦ୍ରମାଙ୍କ ଦ୍ୱାରା ହେଉଥିବା ରୋଗ। କେଉଁ କେଉଁ ରୋଗ ରବି ଦିଅନ୍ତି, କେଉଁ କେଉଁ ରୋଗ ଚନ୍ଦ୍ରମା ଦିଅନ୍ତି, ମତଲବ ତାଙ୍କ ଦ୍ୱାରା ଉତ୍ପନ୍ନ ରୋଗ। ଯାହା ହଉ, ଆଜି ଆମେ ଆସି ପହଞ୍ଚିଲେ ଜାତକ କେମିତି ଦେଖିବାର ପାର୍ଟ ନମ୍ବର 67ରେ। ଯେଉଁ ଭିଉର୍ସ ମାନେ ପୂର୍ବ ପାର୍ଟ ସବୁ ଦେଖିନଥିବେ, ସେମାନେ ଦେଖିଦେଲେ, ଗୋଟେ କ୍ରମ ଅନୁସାରେ ଦେଖିଲେ ତ ଜାତକ ଶିଖିବାକୁ ଭଲ ଲାଗିବ, ମତଲବ ଆପଣ କିଛି ବୁଝିପାରିବେ ଏବଂ ଜାଣିବି ମଧ୍ୟ ପାରିବେ। ଏଜୁକେସନ୍ ଆଷ୍ଟ୍ରୋଲୋଜି ଆମେ ପୂର୍ବରୁ ସରେଇଥିଲେ ଯେ ଗୋଟେ ପିଲା କେଉଁ ଲାଇନ୍ରେ ଯାଇପାରିବ, କେମିତି ପଢ଼ିପାରିବ, ତା ଫ୍ୟୁଚର୍ କେମିତି ହେବ, ତ କେଉଁ କର୍ମ ବି କରିବ, ଏଜୁକେସନ୍ ଉପରେ କେଉଁ ପାଠ ପଢ଼ିଲେ ତାର ସୁଇଟେବଲ୍ ହେବ ଏଇ ସର୍ଭିସ୍ କରିବା ପାଇଁ, ସେ ବିଷୟରେ ଆମେ ଆଲୋଚନା ପୂର୍ବରୁ କରିଥିଲେ। କିନ୍ତୁ ଆମେ ଇଏ ମେଡ଼ିକାଲ ଆଷ୍ଟ୍ରୋଲୋଜି ସରିସାରିଲା ପରେ କର୍ମ ଉପରକୁ ଯିବା। କୁଣ୍ଡଳୀ ଦେଖି ଆମେ ଜାଣିବା ଯେ ଏଇ ପିଲାଟି ଯାହା ବି ଏଜୁକେସନ୍ ସେ କରିଛି, ତାର କୁଣ୍ଡଳୀ ଅନୁସାରେ କେଉଁ କର୍ମ ସୁଇଟେବୁଲ୍ ହେବ, ସର୍ଭିସ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ ବା ପ୍ରାଇଭେଟ୍ ସର୍ଭିସ୍ ହେଉ ବା ଯେକୌଣସି କର୍ମ କି ବିଜନେସ୍ ହେଉ, ତା ପାଇଁ ସୁଇଟେବୁଲ୍ ହେବ କି ନାହିଁ, ସେସବୁ ପାଇଁ କେଉଁ କେଉଁ ଗ୍ରହଙ୍କ କମ୍ବିନେସନରେ, କେଉଁ କେଉଁ ଗ୍ରହଙ୍କ ଦ୍ୱାରା ହିଁ ଏ ପିଲାଟି ଏଇ ସର୍ଭିସ୍ ପାଇବ, ସେ ବିଷୟରେ ଆମେ ଆଲୋଚନା କରିବା ମେଡ଼ିକାଲ ଆଷ୍ଟ୍ରୋଲୋଜି ସରିଲା ପରେ। ତ ଆସନ୍ତୁ, ଆଜି ଆମେ ଆଲୋଚନା କ'ଣ କରିବା ଯେ ମଙ୍ଗଳଙ୍କ ଦ୍ୱାରା ଉତ୍ପନ୍ନ ବେମାର, ମଙ୍ଗଳଙ୍କ ଦ୍ୱାରା ହେଉଥିବା ରୋଗ କ'ଣ। ମଙ୍ଗଳ ଦ୍ୱାରା ଆପଣ ଜାଣିଛନ୍ତି, ମଙ୍ଗଳ ହେଉଛି ଉତ୍ତପ୍ତ ଗ୍ରହ, କ୍ରୋଧୀ ଗ୍ରହ, କ୍ରୂର ଗ୍ରହ ହେଉଛନ୍ତି ମଙ୍ଗଳ। ତ ଯେମିତି ରବିଙ୍କ ଦ୍ୱାରା ଅଧିକ ଗରମ ହେବା ଦ୍ୱାରା ଯେଉଁ ରୋଗ ହୁଏ, ମଙ୍ଗଳ ମଧ୍ୟ ଠିକ୍ ତାଙ୍କ ସହିତ ସାମଞ୍ଜସ୍ୟ ଅଛି ଯେ ଅଧିକ ଗୋଟେ ମଣିଷ ଅଧିକ ଗରମ ହେଇଗଲା ପରେ, ଉତ୍ତପ୍ତ ହେଇଗଲା ପରେ, ରାଗିଗଲା ପରେ ତା ଦ୍ୱାରା ହେଉଥିବା ବେମାର ମଧ୍ୟ ମଙ୍ଗଳଙ୍କ ଦ୍ୱାରା ହୁଏ। ଆଉ ତା ସହିତ ଆପଣ ଜାଣିଛନ୍ତି, ମଙ୍ଗଳ ମଧ୍ୟ ବ୍ଲଡ଼, ଯେମିତି ଚନ୍ଦ୍ରମା ପାଣି ଏବଂ ବ୍ଲଡ଼ର କାରକ, ମଙ୍ଗଳ ମଧ୍ୟ ବ୍ଲଡ଼। ତେଣୁ ବ୍ଲଡ଼ ରିଲେଟେଡ଼ ଯେତେ ପ୍ରକାର ରୋଗ ଅଛି, ତାର କାରଣ ହେଉଛି ଏକମାତ୍ର ମଙ୍ଗଳ। ମଙ୍ଗଳକୁ ରୋଗ ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବ୍ୟାଧି କହନ୍ତି। କାହିଁକି କହନ୍ତି ନା, ଯାହା ବି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେବା ଦ୍ୱାରା ଶରୀରରେ ହେଉଥିବା କ୍ଷତି, ଶରୀରରେ ହେଉଥିବା ଇଞ୍ଜୁର, ଯାହା ସବୁ ଆପଣଙ୍କର ହେଉଛି, ଯାହାଦ୍ୱାରା ଘା ହେଉ, ହାତ କଟିଯିବା ହେଉ, ହାତ କଟିଗଲେ ଯେଉଁ ସମସ୍ୟା ଆସିଲା, କିମ୍ବା ଯେଉଁ କୁହନ୍ତିନି ପଡ଼ିଗଲା ପରେ ଖଣ୍ଡିଆ ଖାବରା ହେବା, ତା ଦେହରୁ ଉତ୍ପନ୍ନ ଘା ଦୀର୍ଘ ଦିନ ସମୟ ଧରିବା, ତ ଶନିଙ୍କ ଦୃଷ୍ଟି ଥିଲେ ଦୀର୍ଘ ଦିନ ଧରି ଚାଲିବ, ଲମ୍ବା ବେମାରୀ ଯେଉଁଟା ଶନି ଦିଅନ୍ତି, ଘା ଏତେ ଜଲ୍ଦି ଶୁଖିବନି ଯଦି ଶନିଙ୍କ ଦୃଷ୍ଟି ଥିବ। କିନ୍ତୁ ମଙ୍ଗଳଙ୍କ ଦ୍ୱାରା ବେଶୀ ବ୍ୟାଧି ହୋଇଥାଏ। ଆକ୍ସିଡେଣ୍ଟରୁ ଯେଉଁ ରୋଗ ସୃଷ୍ଟି ହୁଏ କି ଜଳିଯିବା ଦ୍ୱାରା ଯେଉଁ ରୋଗ ସୃଷ୍ଟି ହୁଏ, ତାହାର ଏକମାତ୍ର ହିଁ ମଙ୍ଗଳ ହିଁ ଦାୟୀ, ମଙ୍ଗଳ ହିଁ କାରକ ବ୍ୟାଧି ପାଇଁ। ତ ତା ସହିତ କ'ଣ ମାଂସପେଶୀ ମଧ୍ୟ ମଙ୍ଗଳ ଦ୍ୱାରା ହେଇଥାଏ। ପିତ୍ତ ଦ୍ୱାରା ଉତ୍ପନ୍ନ ରୋଗ ମଙ୍ଗଳ ଦ୍ୱାରା ହେଇଥାଏ। ହିମୋଗ୍ଲୋବିନ୍ ଆପଣ ଜାଣିଛନ୍ତି, ବ୍ଲଡ଼ ନେଲା ପୂର୍ବରୁ ହିମୋଗ୍ଲୋବିନ୍ ଟେଷ୍ଟ କରାଯାଏ, ସେ ଯାହା ନା କାହିଁକି, ତ ହିମୋଗ୍ଲୋବିନ୍ ମଧ୍ୟ ଦେଖାଯାଏ କାହା ପାଇଁ? ମଙ୍ଗଳ ଗ୍ରହ ପାଇଁ ତାକୁ ଦେଖାଯାଏ। ହड्डी ହड्डी ମଧ୍ୟରେ ଯେଉଁ ଲିକ୍ୱିଡ଼ ରହୁଛି, ପ୍ରତ୍ୟେକଟି ହड्ଡିରେ ଲିକ୍ୱିଡ଼ ନିଶ୍ଚିନ୍ତ ଥିବ, ତାହାର ସମସ୍ୟା ଯଦି ଆସେ ତେବେ ମଙ୍ଗଳକୁ ଦେଖିବାକୁ ପଡ଼ିବ, ମଙ୍ଗଳ ସ୍ଥିତି ଦେଖିବାକୁ ପଡ଼ିବ। ଆଉ ମୁଁ କହିଛି ପୂର୍ବରୁ, ମୁଣ୍ଡ ଭିତରେ ହେଉଥିବା କ୍ଷତି କିମ୍ବା ଗରମରୁ ଉତ୍ପନ୍ନ ହେଉଥିବା ରୋଗ ମଙ୍ଗଳ ଦେଇଥାଏ। ଆଉ ମଙ୍ଗଳଙ୍କ ଦ୍ୱାରା ଯଦି କୌଣସି ପାପଗ୍ରହଯୁକ୍ତ ଥିବେ କିମ୍ବା ମଙ୍ଗଳଙ୍କ ଉପରେ ଯଦି ଶନିର ଦୃଷ୍ଟି ଥିବ, ତେବେ ସେ ବିଷୟରେ ଆମେ ଆଲୋଚନା କରିବା, କେଉଁ ରୋଗ ହେବ, ଲମ୍ବା ବେମାରୀ ହେବ କି ନାହିଁ।
ଯେ ସେ ହେଉଛନ୍ତି ଗରମ ଅତି ଉତ୍ତପ୍ତ ଗ୍ରହ ମଙ୍ଗଳ। ରବି ଯେମିତି ଉତ୍ତପ୍ତ ଗ୍ରହ, ମଙ୍ଗଳ ମଧ୍ୟ ସେମିତି। ପର ମୁହୂର୍ତ୍ତରେ ଆମେ ସେ ବିଷୟରେ ଆଲୋଚନା କରିବା। ତାପରେ ଆସନ୍ତୁ ଜାଣିବା ବୁଧ ବିଷୟରେ। ବୁଧଦେବ ମୁଁ ପୂର୍ବରୁ ଆଲୋଚନା କରିଥିଲି ବୁଧଙ୍କ ବିଷୟରେ, ମତଲବ ତ୍ରିଦୋଷ, ସେ ସବୁର କାରଣ ହେଉଛନ୍ତି ବୁଧଦେବ। ବାତ, ପିତ୍ତ, କଫ ଏସବୁର କାରଣ ବାତ ଦ୍ୱାରା, କଫ ଦ୍ୱାରା, ପିତ୍ତ ଦ୍ୱାରା ଉତ୍ପନ୍ନ ହେଉଥିବା ହିଁ ରୋଗ ବୁଧ ଦିଅନ୍ତି। ଆଉ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ବୁଧଙ୍କ ବିଷୟରେ କ'ଣ ନା ପାପଗ୍ରହ ଯୁକ୍ତ ଥିଲେ ବୁଧ ପାପ ଫଳ ଦେବେ, ଶୁଭଗ୍ରହ ସହ ଥିଲେ ବୁଧ ଶୁଭ। ମତଲବ କ'ଣ କଣ୍ଡିସନ୍ ଆପ୍ଲାଏ ତାଙ୍କ ଉପରେ ହୁଏ। ପାପ ପ୍ରଭାବରେ ଥିଲେ ପାପୀ ହେବେ, ଶୁଭ ପ୍ରଭାବରେ ଥିଲେ ଶୁଭ ଗ୍ରହ ହେବେ, ଶୁଭ ଫଳ ଦେବେ। ବୁଧ ଏମିତି ଗୋଟେ ଗ୍ରହ। ତା ସହିତ କ'ଣ ନପୁଂସକ କ'ଣ ଆପଣ ଜାଣିଛନ୍ତି, ତାହାର ବିଚାର ମଧ୍ୟ ବୁଧଙ୍କ ଦ୍ୱାରା କରାଯାଏ। ଚର୍ମଜନିତ ରୋଗ ବୁଧ ଦ୍ୱାରା, କଣ୍ଠ ବା ବାଣୀ ସ୍ୱର, ପିଲାଟି କଥା କହିପାରୁନି ତାର ସମସ୍ୟା, ବହୁତ ବିଳମ୍ବରେ କଥା କହୁଛି, ଟୋଟାଲ କଥା କହିପାରୁନି, ତାର ସମସ୍ୟା ହିଁ ବୁଧଙ୍କ ଦ୍ୱାରା ହିଁ ଆସେ। ବୁଧକୁ ଦେଖିବାକୁ ପଡ଼େ କୁଣ୍ଡଳୀରେ। କୌଣସି କଥା ମନେ ନ ରଖିବା, ଭୁଲିଯିବା, ତାର ମଧ୍ୟ କାରଣ ହେଉଛନ୍ତି ବୁଧ। ଚୁଟିର ସମସ୍ୟା, ଚୁଟିର ସମସ୍ୟା ମାନେ ନୁହେଁ ଯେ ଚୁଟି ଉପୁଡ଼ିବା। ଚୁଟିର ସମସ୍ୟା ଆପଣ ଜାଣିଛନ୍ତି, କାହାର ଚୁଟି ମାନେ ଅନେକ ଟାଇପ୍ର ଚୁଟି ମଧ୍ୟ ଅଛି, ଆପଣ ନିଜେ ଦେଖିଥିବେ, ଅନୁଭବ କରିଥିବେ। ତା ଯେଉଁ ସମସ୍ୟା କିଛି ଆସେ, ମୋଡ଼ି ମୋଡ଼ି ହେଇଯିବା, ସିଧା ହେଇ ଛିଡ଼ା ହେବା, ଖାଡ଼ା ହେଇକି ଚୁଟି ରହିବା, ଏସବୁର ସମସ୍ୟା ଯଦି ଚୁଟିରେ ଆସିଲା, ତାର ସମସ୍ୟା ହିଁ ବୁଧଦେବଙ୍କ ଦ୍ୱାରା ହେଇଥାଏ। ଜିଭର ସମସ୍ୟା ବୁଧଦେବଙ୍କ ଦ୍ୱାରା ହେଇଥାଏ। ମୁଖମଣ୍ଡଳରେ ଯାହାର କିଛି ନା କିଛି ପ୍ରୋବ୍ଲେମ୍, ସମସ୍ତଙ୍କ ବ୍ରଣଠୁ ଆରମ୍ଭ କରି ଯାହା ବି ହେଇଥାଏ, ସେ ବୁଧଙ୍କ ଦ୍ୱାରା ହିଁ ହେଇଥାଏ। ବୁଧ ହିଁ ଏକମାତ୍ର ଗ୍ରହ, ମାତ୍ର ତ୍ରିଦୋଷର ଅଧିପତି ଗ୍ରହ ବୁଧ। ମାତ୍ର ତ୍ରିଦୋଷର ଅଧିପତି ମାତ୍ର ତ୍ରିଦୋଷର କାରଣ, ବାତ, କଫ, ପିତ୍ତର ସବୁର କାରଣ ହେଉଛନ୍ତି ବୁଧଦେବ। ତା ମାନେ ଯେ କେବଳ ବୁଧକୁ ଦେଖିବା, ତା ସହିତ ବାକି ଗ୍ରହଙ୍କୁ ଦେଖିଲା ପରେ ହିଁ ଆମେ ଡିସାଇଡ଼୍ କରିବା ଏ ବାତ ଦ୍ୱାରା ଉତ୍ପନ୍ନ ଗ୍ରହ। ବାତ କେବଳ ବୁଧ ଦିନ, ଅଲଗା ଗ୍ରହ ମଧ୍ୟ ଦିଅନ୍ତି। ପୂର୍ବରୁ ମୁଁ ଆଲୋଚନା କରିଛି ବାତ, କଫ, ପିତ୍ତ। କଫ ବି କିଏ ଦିଏ, କେଉଁ ଗ୍ରହ ଦିଏ, କେବଳ ବୁଧ ନୁହଁ, ସେ ବିଷୟରେ ମଧ୍ୟ ଆଲୋଚନା ଆମେ କରିଛନ୍ତି। ତ ତେଣୁ ବୁଧଙ୍କ ଦ୍ୱାରା ହେଉଥିବା ରୋଗ ଆମେ ଆଲୋଚନା କଲେ, ମଙ୍ଗଳଙ୍କ ଦ୍ୱାରା ହେଉଥିବା ରୋଗ ତା ମଧ୍ୟ ଆଲୋଚନା କଲେ। ତେବେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା କ'ଣ ନା ଶୁକ୍ର, ଆଉ କିଏ ରହିଲେ ଶନି। ଶୁକ୍ର, ଶନି, ରାହୁ, କେତୁ। ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ ବୃହସ୍ପତି, ଯିଏକି ଶୁଭଗ୍ରହ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ବୃହସ୍ପତି କେଉଁ କେଉଁ ରୋଗ ଦିଅନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ମଙ୍ଗଳ ଏବଂ ବୁଧ। ମୁଁ ଅଳ୍ପ ଅଳ୍ପ ଏପିସୋଡ଼, ମତଲବ ଅଳ୍ପ ଅଳ୍ପ ସମୟ ଭିତରେ ଏପିସୋଡ଼ ବନାଉଛି ଏଇଥିପାଇଁ ଯେ କି ଆପଣ ଜାଣିପାରିବେ ଯେ ଯଦି ଭିଡ଼ିଓ ଓପନ୍ କଲେ ଦେଖିଲେ, ଯେତେବେଳେ ଜାଣିବେ ଯେ ଲମ୍ବା ଟାଇମ୍ ଅଛି, 20 ମିନିଟ୍ର ଭିଡ଼ିଓ ଅଛି, ତ ଦେଖିବାକୁ ପସନ୍ଦ ନ କରିପାରନ୍ତି। କ'ଣ କାହିଁକି ନ କରିବେ, ଏତେ ଲମ୍ବା ସମୟ କାହିଁକି କାହା ପାଖରେ? ତ ଯଦି ଯେଉଁମାନେ ଆକ୍ଚୁଆଲି ଶିଖିବାକୁ ଚାହୁଁଥିବେ, ତ ତା ଭିତରେ କର୍ମ ଭିତରେ ଯଦି ଆକୁ ପାର୍ଟ ଟାଇମ୍ରେ ବି ଶିଖନ୍ତି, ତ ଆପଣ ଜାଣିବେ 7-8 ମିନିଟ୍ର ଭିଡ଼ିଓ ତ ନିଶ୍ଚିନ୍ତ 5 ମିନିଟ୍ ଆମେ ଟାଇମ୍ ଦେଇ, 10 ମିନିଟ୍ ଟାଇମ୍ ଦେଇକି ଦେଖିଦିଏ ଆକ୍ଚୁଆଲି ଭିତରେ ଅଛି କ'ଣ, ଜ୍ୟୋତିଷ ଭିତରେ ଅଛି କ'ଣ, ମଙ୍ଗଳ ଏବଂ ବୁଧଙ୍କ ଦ୍ୱାରା ହେଉଥିବା ରୋଗ କ'ଣ କ'ଣ, ଅତି ଆରାମସେ 4-5 ମିନିଟ୍ କି 7 ମିନିଟ୍ ଭିତରେ ଆପଣ ଦେଖିଦେବେ। ସେଥିପାଇଁ ମୁଁ କେବଳ ଅଳ୍ପ ଅଳ୍ପ କି ମତଲବ ମଙ୍ଗଳ ଏବଂ ବୁଧ, ମୁଁ ଚାହିଁଥିଲେ ବୃହସ୍ପତି ଏବଂ ଶୁକ୍ରଙ୍କୁ ଯୋଡ଼ି ପାରିଥାନ୍ତି, ତାଙ୍କ ଦ୍ୱାରା ଉତ୍ପନ୍ନ ରୋଗ ବି କହିପାରିଥାନ୍ତି। କିନ୍ତୁ ଆପଣମାନଙ୍କର ଯେ ଯାହା ବି ହେଉନା କାହିଁକି, ସମସ୍ତଙ୍କ ମନ ଅଲଗା ଅଲଗା, ତ ସିଏ କେହି ବି ଚାହିଁବେ ନା ଏତେ ଲମ୍ବା ଭିଡ଼ିଓ ଦେଖିବା ମୋ ପାଖରେ ସମୟ ବି କାହିଁ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ କ'ଣ ମଙ୍ଗଳ ଏବଂ ବୁଧଙ୍କ ଦ୍ୱାରା ହେଉଥିବା ରୋଗ। ଆଜି ପାଇଁ ଏତିକି, ନମସ୍କାର।